ରାଷ୍ଟ୍ରପତି ହେବା ପରେ ଜନ୍ମମାଟି ମୟୂରଭଞ୍ଜରେ ପ୍ରଥମ ପାଦ ଦେଇ ଭାବ ବଳାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ସମ୍ବର୍ଦ୍ଧନା ସଭାରେ ବଖାଣିଲେ ସଂଘର୍ଷପୂର୍ଣ୍ଣ ଜୀବନ କାହାଣୀ। କହିଲେ, ଯାହା ପାଇଛି ଆପଣମାନଙ୍କ ପାଇଁ ପାଇଛି, ଏ ମାଟି ପାଇଁ ଚିରଋଣୀ। ସୁପ୍ରିମ କମାଣ୍ଡରଙ୍କୁ ପାଖରେ ପାଇଁ ଉତ୍ସବମୁଖର ପାହାଡ଼ପୁର ଗାଁ। ରାଷ୍ଟ୍ରପତି ଝିଅ ହାତରୁ ଲୁଗାପଟା ସହ ଉପହାର ପାଇ କୁଣ୍ଢେମୋଟ ସମ୍ପର୍କୀୟଙ୍କ ଛାତି। ବ୍ରହ୍ମକୁମାରୀ କେନ୍ଦ୍ରରେ ନିଶାମୁକ୍ତ ଓଡ଼ିଶା ଅଭିଯାନର କଲେ ଶୁଭାରମ୍ଭ। କହିଲେ, ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଛି ନିଶା। ଝାରସୁଗୁଡ଼ା ନିର୍ବାଚନରେ କିଏ କରୁଛି ହିଂସା? ଟଙ୍କଧର ଓ କୁସୁମ ଟେଟେଙ୍କ ଉପରେ ଆକ୍ରମଣ ଅଭିଯୋଗ ପରେ ତେଜିଲା ହିଂସା ରାଜନୀତି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଓ ସିଇଓଙ୍କୁ ଭେଟି ପରସ୍ପର ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ଉଭୟ ବିଜେପି ବିଜେଡି। କିଏ ସ୍ଥିର କରୁଛି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନର ଦୂରତା? ପରିବହନ ବିଭାଗ ପାଖରେ ନାହିଁ ସଠିକ୍ ଉତ୍ତର। ତଥ୍ୟ ଦେଇ ନ ପାରିବାରୁ ବଢ଼ି ସାରିଲାଣି 10,000 ଦଣ୍ଡ। ହେଲେ କେଉଁ ଆଧାରରେ ଧାର୍ଯ୍ୟ ହେଉଛି ଦୂରତା, କେମିତି ହେଉଛି ରାସ୍ତା କାମ, ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିରର ନିୟନ୍ତ୍ରିତ କକ୍ଷରେ ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କକ୍ଷକୁ ମିଳିଲା ଏନ୍ଏମ୍ଏ ଅନୁମତି। ଦକ୍ଷିଣ ପୂର୍ବ କୋଣରେ ବି ହେବ ରଘୁନନ୍ଦନ ଲାଇବ୍ରେରୀ। ସେପଟେ ଖଣ୍ଡଗିରି ଉଦୟଗିରିକୁ ବିଶ୍ୱ ଐତିହ୍ୟ ସ୍ଥଳରେ ସାମିଲ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଅପରାଜିତାଙ୍କ ଚିଠି।